ନବରଙ୍ଗପୁର ଜିଲ୍ଲା କାର୍ଯ୍ୟରତ ଥିବା ସ୍ୱାସ୍ଥ୍ୟ କର୍ମଚାରୀ ସ୍ଥାୟୀ ନିଯୁକ୍ତି ନେଇ ଧାରଣାରେ ବସିଥିଲେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ଥିବା କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ନେଇ ନବରଙ୍ଗପୁର ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ସକାଳୁ ଧାରଣା ଦେଇଥିଲେ। 2 ମାସ ଧରି ପଡ଼ି ରହିଥିବା ସ୍ଥାୟୀ ନିଯୁକ୍ତି ଅର୍ଡରକୁ ସିଡିଏମ୍ଓ ଡକ୍ଟର ଶୋଭାରାଣୀ ମିଶ୍ର ଆଲୋଚନା କରି ରାତି ଅଧରେ ସ୍ଥାୟୀ ନିଯୁକ୍ତିରେ ଅର୍ଡର ଜାରି କରିଥିଲେ। ତେଣୁ ଧାରଣାରେ ବସିଥିବା ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ସିଡିଏମ୍ଓଙ୍କୁ ଧନ୍ୟବାଦ ଜଣାଇଥିଲେ। ନବରଙ୍ଗପୁରରୁ ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
2 ମାସ ହେଲା ଆମେ ଲେଟର୍ ପାଇଥିଲୁ ରେଗୁଲାରାଇଜେସନ୍ ପାଇଁ। 2 ମାସ ପରେ ମଧ୍ୟ ଆଜି ଆମକୁ ରେଗୁଲାର ମିଳିଲାନି। ଆମର ଭେରିଫିକେସନ୍ ଡିସେମ୍ବର 5 ତାରିଖରେ ହେଇଥିଲା। ତାପରଠୁ ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ଚାଲିଛି କହି କହିକି ଆଜି ନେଇଗଲେ। ଆଜି ଫାଇନାଲ୍ କରିଥିଲେ ଆଜି ଆମକୁ ଦିଆହେବ ବୋଲି ରେଗୁଲାର ଅର୍ଡ଼ର ବୋଲି। ସକାଳୁ ଆମେ ସବୁ ଭାଇମାନେ ଆସି ଜଗୁଛୁ ଏଇଠି, କିନ୍ତୁ ସନ୍ଧ୍ୟା ହେଲାକୁ ମ୍ୟାଡ଼ାମ୍ କିଛି ଜରୁରୀ କାମ ଅଛି ବାହାରକୁ ପଳେଇଥିଲେ, ଆମକୁ କିଛି ନ ଜଣେଇକି। ଆମେ ପଚାରିଲୁ କ'ଣ ହେଲା, କିଛି କହିଲେନି କିଛି। ତ ଆମେ ଏଇଠି ବାଧ୍ୟ ହେଇକି ଧାରଣା ବସିଥିଲୁ। ଧାରଣା ବସିବା ପରେ ସାର୍ମାନେ ବୁଝେଇଲେ। ବୁଝେଇବା ପରେ ମ୍ୟାଡ଼ାମ୍ ଆଉ ଥରେ ରିଟର୍ଣ୍ଣ ଆସିକି ଆମ କାମକୁ, ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଦେବି, ତାଙ୍କେ ଆସି ଆମ କାମକୁ କରିଦେଇଛନ୍ତି। ଆଉ ମଧ୍ୟରାତିରେ ଆମ ଟିକେ ଏଠି କାମ ସରିଲା ଆମର। ବିଶେଷ ଧନ୍ୟବାଦ ଆମର CDM ମ୍ୟାଡ଼ାମକୁ, ଆମକୁ ରାତିରେ ଆସିକି ଆମ କାମକୁ ସହଯୋଗ କରିକି କାମ ଦେବ।